ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଜାପାନରେ ଭୂସ୍ଖଳନ, ଆତାମି ସହରକୁ ମାଡ଼ି ବସିଲା ପାହାଡ଼। ଜାପାନରେ ଅନବରତ ବର୍ଷା କାରଣରୁ ଭୂସ୍ଖଳନ ଘଟି ଆତାମି ସହରକୁ ମାଡ଼ି ଆସିଛି ପାହାଡ଼। ମାଟି ଧସି ହୋଇ ପୋତି ହୋଇଯାଇଛି ସହରର ଅନେକ ଅଞ୍ଚଳ। ମାଟି ତଳେ ଅନେକ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଚାଲିଥିବା ସୂଚନାରୁ ପ୍ରକାଶ। ଫିଲିପାଇନ୍ସରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ବାୟୁସେନାର ବିମାନ C-130 85 ଜଣ ଯାତ୍ରୀଙ୍କୁ ନେଇ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ବିମାନଟି ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ସେନା ପକ୍ଷରୁ ସୂଚନା ମିଳିଛି। ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଚାଲିଛି। 20ରୁ ଅଧିକ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। କ୍ରିଉ ମେମ୍ବରଙ୍କୁ ଉଦ୍ଧାର ପାଇଁ ସମସ୍ତ ଚେଷ୍ଟା ଚାଲିଥିବା ସୂଚନାରୁ ପ୍ରକାଶ। ଆଫଗାନିସ୍ତାନରେ ସେନା ଓ ଆତଙ୍କବାଦୀ ମଧ୍ୟରେ ଯୁଦ୍ଧ। ସେନାର ଏନକାଉଣ୍ଟରରେ 20 ଜଣ ଆତଙ୍କବାଦୀ ନିହତ, 3 ଜଣ ଯବାନ ଶହୀଦ। ଗତ 24 ଘଣ୍ଟା ଧରି ଆଫଗାନିସ୍ତାନ ସେନା ଓ ଆତଙ୍କବାଦୀମାନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ସୂଚନା ମିଳିଛି। ଆତଙ୍କବାଦୀଙ୍କ ନିୟନ୍ତ୍ରଣରେ ରହିଥିବା ଆଫଗାନିସ୍ତାନର କିଛି ସହରକୁ ମୁକ୍ତ କରାଯାଇଥିବା ସୂଚନାରୁ ପ୍ରକାଶ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ 2.5 ବର୍ଷର ଶିଶୁ ଶ୍ରେୟାଂସୀ। ମୟୂରଭଞ୍ଜ ଜିଲ୍ଲା କୁନି ଝିଅ ଶ୍ରେୟାଂସୀ ଇଂରାଜୀ ଓ ଓଡ଼ିଆ ବର୍ଣ୍ଣମାଳା ସହିତ ପ୍ରାଣୀ, ଫଳ, ଖାଦ୍ୟ, ରଙ୍ଗ ଓ ସପ୍ତାହର 5 ଦିନକୁ ସ୍ପଷ୍ଟ ଉଚ୍ଚାରଣ କରି କହିପାରୁଥିବାରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2022 ପାଇଁ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ପଦରୁ ଇସ୍ତଫା ଦେବା ପରେ ବିଧାୟକ ଦଳର ନିଷ୍ପତ୍ତି କ୍ରମେ ପୁଷ୍କର ସିଂ ଧାମୀ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ। ଆଜି ଧାମୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ସୂଚନା ମିଳିଛି। ପୁରୀ ରଥଯାତ୍ରାକୁ ଭକ୍ତ ମନା। ଗତବର୍ଷ ଭଳି ସେବାୟତ ଟାଣିବେ ରଥ। କରୋନା କାରଣରୁ ଛତିଶା ନିଯୋଗ ବୈଠକ ପରେ ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଥଯାତ୍ରାକୁ ନେଇ କଟକଣାକୁ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଗତବର୍ଷ ଭଳି ସେବାୟତମାନେ ରଥ ଟାଣିବେ। ମନ୍ଦିର କିମ୍ବା ଜିଲ୍ଲା ପ୍ରଶାସନ ଅଧିକାରୀମାନେ ରଥ ଟାଣି ପାରିବେ ନାହିଁ। ରଥ ଟଣା ବେଳେ ମୋବାଇଲ ଓ କ୍ୟାମେରା ମନା। ରଥଯାତ୍ରାରେ ସମ୍ପୃକ୍ତ ସେବାୟତ ଓ ଅଧିକାରୀମାନଙ୍କ କୋଭିଡ ଟେଷ୍ଟ ହେବ। ସେବାୟତମାନଙ୍କୁ ମାସ୍କ ଓ ସାନିଟାଇଜର ଯୋଗାଇ ଦିଆଯିବ ବୋଲି ସୂଚନାରୁ ପ୍ରକାଶ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 2870, ଆଉ ମୃତ୍ୟୁ 42। ଇଞ୍ଜିନିୟର ସୁରେଶ ଚନ୍ଦ୍ର ଦଳାଇ ହେଲେ ରାଜ୍ୟର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନୂଆ ସଚିବ। ସେ ପୂର୍ବରୁ ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ଥିଲେ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରେ କରୋନା ପ୍ରତିଷେଧକ ଟିକାର ଘୋର ଅଭାବ କାରଣରୁ ଦୀର୍ଘ ଏକ ସପ୍ତାହରୁ ଅଧିକା ସମୟ ଧରି ଜିଲ୍ଲାରେ ଟିକାକରଣ ପ୍ରକ୍ରିୟା ଠପ୍ ହୋଇଯାଇଥିଲା। ଆସନ୍ତାକାଲିଠାରୁ ଏହି ପ୍ରକ୍ରିୟା ପୁନର୍ବାର ଆରମ୍ଭ ହେବ ବୋଲି ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରୁ ମିଳିଲା ପ୍ରାଚୀନ ସଭ୍ୟତାର ସନ୍ଧାନ। ବୁଢ଼ା ବଳଙ୍ଗ ଓ ସ୍ୱର୍ଣ୍ଣ ନଦୀ କୂଳରେ ଗଢ଼ି ଉଠିଥିବା ପ୍ରାଚୀନ ସଭ୍ୟତାର ଅଂଶ ବିଶେଷ ଆବିଷ୍କାର ହୋଇଛି। ଏହି ସଭ୍ୟତା ପ୍ରାୟ 2500 ବର୍ଷ ତଳର ସଭ୍ୟତା ବୋଲି ଅନୁମାନ କରାଯାଇଛି। ମାଟି ତଳୁ ଅନେକ ପ୍ରାଚୀନ ସାମଗ୍ରୀ ମିଳିଥିବା ସୂଚନା ମିଳିଛି। ମନ୍ଦିର ଭିତରେ ଗର୍ଜନ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଶିକୁଳା ଗ୍ରାମରେ ଆଠଗଡ଼ ରଜାଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ବାବା ମୁକ୍ତେଶ୍ୱର ବା ବଡ଼ ମହାଦେବ କୁହାଯାଉଥିବା ଏହି ଶିବ ମନ୍ଦିର ଭିତରୁ ଗର୍ଜନ ଶୁଭୁଛି। ଏହି ଗର୍ଜନ ଷଣ୍ଢ ଓ ସର୍ପ ଗର୍ଜନ ଭଳି ଶୁଭୁଛି ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବେଳେବେଳେ ଷଣ୍ଢ ଆଉ କେତେବେଳେ ସର୍ପର ଗର୍ଜନ ଭଳି ଭୟଙ୍କର ଗର୍ଜନ ଶୁଭାଯାଉଥିବାରୁ ଅଞ୍ଚଳବାସୀ ଓ ଭକ୍ତମାନଙ୍କ ଭିତରେ ଏକ ପ୍ରକାରର ଭୟ ସୃଷ୍ଟି ହୋଇଛି। ଏହି ମନ୍ଦିରର ଅନେକ ଅଲୌକିକ କିମ୍ବଦନ୍ତୀ ମଧ୍ୟ ରହିଥିବା କଥା ଶୁଣିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଭୋଟ ବର୍ଜନ ଧମକ।
ନିର୍ବାଚନ ମଣ୍ଡଳୀର କଣଭାଗ ଗାଁରେ କୌଣସି ଉନ୍ନୟନ କାର୍ଯ୍ୟ ହେଉନଥିବାରୁ ସରକାରୀ ଚାଉଳ ନେଉନାହାନ୍ତି ଏବଂ ଏନ୍ଆର୍ଜିଏସ୍ କାର୍ଯ୍ୟ କରିବାକୁ ଯାଉନାହାନ୍ତି ଗାଁ ଲୋକେ। ଏଭଳି ବିଚିତ୍ର ଧରଣର ପ୍ରତିବାଦ ପୂର୍ବକ ଗାଁର ସାମୂହିକ ବିକାଶ ପାଇଁ ଅଡ଼ି ବସିଛନ୍ତି ଗ୍ରାମବାସୀ ବୋଲି ସୂଚନା ମିଳିଛି। କଳାକାର ସଂଘର ପ୍ରତିଷ୍ଠା ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର ଦ୍ୱିତୀୟ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ସଂଘର କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାକୁ ଭିଡିଓ କନଫରେନ୍ସିଂ ଜରିଆରେ କରାଯାଇଥିଲା। ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ଏହି ବୈଠକରେ ଦକ୍ଷିଣ ଓଡ଼ିଶା କଳାକାର ମହାସଂଘ ସଭାପତି ଡକ୍ଟର ତିରୁପତି ସାହୁ, ପ୍ରଫୁଲ୍ଲ ବେହେରା, ପଣ୍ଡିତ ସୀମାଞ୍ଚଳ ଦାସ, ପଣ୍ଡିତ ବିଶ୍ୱନାଥ ଶତପଥୀ, ଗୋପାଳ ମହାରଣା, ନରେନ୍ଦ୍ର ପ୍ରସାଦ ବେହେରା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। କରୋନା କାଳରେ ସରକାରୀ ଅଣଦେଖାକୁ ତୀବ୍ର ବିରୋଧ କରିବା ସହ କ୍ଷୋଭ ପ୍ରକାଶ କରାଯାଏ। ଶେରଗଡ଼ରେ ବାଲି ଓ ମୋରମର ବ୍ୟାପକ ଚୋରା ଚାଲାଣ। ଆଜି ଶେରଗଡ଼ ତହସିଲଦାର ଦୟାସିନ୍ଧୁ ପରିଡ଼ା ରାଜପଥରେ ଚଢ଼ାଉ କରି 25ଟି ଟ୍ରକ୍ ଓ ଟ୍ରାକ୍ଟରରେ ଚୋରା ଚାଲାଣ ହେଉଥିବା ବାଲି ଓ ମୋରମକୁ ଜବତ କରିଛନ୍ତି। ତହସିଲଦାରଙ୍କ ଧରପଗଡ଼ ସତ୍ତ୍ୱେ ବ୍ୟାପକ ଚୋରା ଚାଲାଣ ହେଉଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।